ଆସିବା ପରବର୍ତ୍ତୀ ଖବରକୁ। ଅତ୍ୟାଧୁନିକ ବିଜ୍ଞାନ ଯୁଗରେ ବି ଏପରି ଘଟଣା ଘଟୁଛି, ତାହା ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ନୟାଗଡ଼ ଇକିରି ପଞ୍ଚାୟତରେ ଏଭଳି ଏକ ଘଟଣା ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରିବାରୁ ଜଣେ ଯୁକ୍ତ 2 ବିଜ୍ଞାନ ଛାତ୍ର ନିଜ ହାତ କାଟି ଶ୍ମଶାନରେ ଗୁହାରିଆ ପଡ଼ିଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିଲେ ବି ଗାଁ ଲୋକଙ୍କ ବିରୋଧ ଯୋଗୁଁ ଫେରି ଆସିଛନ୍ତି। ଶ୍ମଶାନରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଛାତ୍ର ଗୁରୁତର ରହିଛି।
ଏ ହେଉଛି ନୟାଗଡ଼ ଇଟାମାଟି ଥାନା ଅନ୍ତର୍ଗତ ଇକିରି ଗାଁ ମୁଣ୍ଡ ମଶାଣି। ଆଉ ଏଠି ହଳଦିଆ ଲୁଗା ପିନ୍ଧି ଗୁହାରି ପଡ଼ିଛି ଗାଁର ଯୁବକ ରାଜେନ୍ଦ୍ର ଦାସ। ପାଖରେ ପଡ଼ିଛି ଏକ ଧାରୁଆ ଛୁରୀ। ଏଇ ଛୁରୀରେ ହାତ କାଟି ଗୁହାରିଆ ପଡ଼ିଛି ଏଇ ଯୁବକ ଜଣକ। ରାଜେନ୍ଦ୍ର ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ପ୍ରଥମ ବର୍ଷର ବିଜ୍ଞାନ ଛାତ୍ର। ହେଲେ ଅର୍ଥ ଅଭାବରୁ ରୋଗରୁ ମୁକ୍ତି ପାଇବା ପାଇଁ ଉପଯୁକ୍ତ ଚିକିତ୍ସା ହୋଇନପାରିବାରୁ ଶେଷକୁ ବାଛି ନେଇଛି ଏ ଉପାୟ।
ଏମିତି ଦେହ ଶରୀର ଖରାପ ଥିଲା, ଆଉ ଯାହାଦ୍ୱାରା କି ଯେତେ ଔଷଧପତ୍ର ଖାଇଲି କିଛି କମିଲାନି। ସେଥିପାଇଁ ମୋର ଗୋଟେ ବିଶ୍ୱାସ ହେଲା, ମୁଁ ଆସିକି ଏଠି ପଡ଼ିଛି। ଆଉ କ'ଣ, ମୁଁ କହିଲି ଦେଖେ, ତୁ ଉଠିକି ଘରକୁ ପଳା, ଆଉ ଏଠି ପଡ଼ିଲେ ଭଲ ନୁହଁ। ନାଇଁ, ଏଠି ନ ପଡ଼ିକି ତୁ ମନ୍ଦିର ଠିକି ଯାହାରି। କିନ୍ତୁ ସେ ପର୍ଟିକୁଲାର ମନା କଲା ଯେ ନାଇଁ ନାଇଁ, ମୁଁ ଏଇଠି ରହିବି, ସେଇଠି ଗୁହାରିଆ ପଡ଼ିବ ମଶାଣିରେ। କହିଲା ମୁଁ ଏଇଠି ପଡ଼ିଛି, ମୁଁ ବର ପାଇଲା ପରେ ଉଠିକି ଯିବି ଆଉ କ'ଣ।
ଅନ୍ଧବିଶ୍ୱାସରୁ ନିବୃତ୍ତ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ପୁଲିସ। ମାତ୍ର ପୁରା ଗାଁ ଲୋକେ ରାଜେନ୍ଦ୍ରଙ୍କ ଅଧିଆ ପଡ଼ିବାକୁ ସମର୍ଥନ ଜଣାଇ ପୁଲିସକୁ ବିରୋଧ କରିଥିଲେ। ଫଳରେ ବାଧ୍ୟ ହୋଇ ଫେରି ଆସିଥିଲା ପୁଲିସ। ଶ୍ମଶାନରେ ହାତ କାଟି ଗୁହାରି ପଡ଼ିଥିବା ରାଜେନ୍ଦ୍ରଙ୍କ ଅବସ୍ଥା ଗୁରୁତର ହେବାରେ ଲାଗିଛି।
ଜଣେ ଲୋକ ଇକିରି ମଶାଣିରେ ଗୁହାରିଆ ପଡ଼ିଛି ବୋଲି ଆମେ ସେଠି ଗଲୁ। ଗଲାବେଳକୁ ଦେଖିଲୁ ସେ ଲୋକଟି ସେଠି ପଡ଼ିଛି। ଆମେ ତାକୁ ମେଡ଼ିକାଲ ସିଫ୍ଟ କଲାବେଳକୁ ତା ମା ଅବଜେକ୍ସନ୍ କଲା, କହିଲା ନାହିଁ, ମୋ ପୁଅ ଭଲ ଅଛି, ତା ଦେହ ଖରାପ ଥିବାରୁ ସେଠି ଗୁହାରିଆ ପଡ଼ିଛି, ଆମେ ତା ଦାୟିତ୍ୱ ନେଉଛୁ। ସେଟା ଲେଖିକି ଆମକୁ ଦେଲା। ଦେଲା ପରେ ଆମେ ସେଠୁ ସେ ତ କହୁଛି ଯେ ମୋ ଦେହ ଇଏ ପାଇଁ ଆମେ ତା ଶରୀର ଭଲ ପାଇଁ ଆମେ ତାକୁ ଇଏ ଠାକୁରଙ୍କ ପାଖରେ ଇଏ ପକେଇଛୁ ବୋଲି। ତେଣୁ ସେମିତି କାହିଁ ମୁଁ ଭାବୁନି।
ବିଜ୍ଞାନ ଯୁଗରେ ବି ଅନ୍ଧବିଶ୍ୱାସ ପୂର୍ବ ଭଳି ତାର କାୟା ବିସ୍ତାର କରିଚାଲିଛି। ଅଭାବୀ ମଣିଷ ଏବେ ବି ଅନ୍ୟ ଉପାୟ ନ ପାଇ ସମସ୍ୟାର ସମାଧାନ ପାଇଁ ବାଛି ନେଉଛି ଏଭଳି ବାଟ। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।